ମୁଖ୍ୟମନ୍ତ୍ରୀଙ୍କ ଭିଡିଓକୁ ନେଇ ରାଜନୀତି। ପ୍ରସଙ୍ଗ ହଜାର ହେଲେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନଜର। ସହି ହେଉନି ଲୋକପ୍ରିୟତା। ପଦାକୁ ଆସୁଛି ବିରୋଧୀଙ୍କ ହୀନ ମାନସିକତା। ନିର୍ବାଚନ ପୂର୍ବରୁ ଭିତ୍ତିହୀନ ଟାର୍ଗେଟ। ନୂଆବର୍ଷରେ ସାଧାରଣତଃ ସମସ୍ତେ ନୂଆ ଭାବନା, ନୂଆ ସଂକଳ୍ପ ଏବଂ ନୂଆ ପ୍ରତିଜ୍ଞା ନେଇ ନୂଆ ବର୍ଷକୁ ସ୍ୱାଗତ କରନ୍ତି। କିଏ ପରିବାର ସହ ସମୟ ବିତାଏ ତ କିଏ ନିଜର ଭାବର ଭଗବାନଙ୍କ ସହ। ସେଭଳି ବର୍ଷର ପହିଲାରୁ 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡିଓ ଜାରି କରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭଜନ ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଥିବାର ନଜର ଆସିଥିଲେ। ତେବେ ଏହି ଭିଡିଓ ବିଷୟରେ ଯଦି ଅଧିକ ତର୍ଜମା କରାଯାଏ, ତେବେ ମନେ ହେବ ନୂଆବର୍ଷରେ ମହାପ୍ରଭୁଙ୍କୁ ପ୍ରଣାମ କରି 2022କୁ ସ୍ୱାଗତ କଲେ ଏବଂ ନିଜର ତଥା ଓଡ଼ିଶାବାସୀଙ୍କର ଶୁଭ ମନାସିଲେ ମୁଖ୍ୟମନ୍ତ୍ରୀ। ହେଲେ ବିରୋଧୀଙ୍କୁ କାହିଁକି କେଜାଣି ଏକଥା ହଜମ ହେଲାନି। ସାଙ୍ଗେ ସାଙ୍ଗେ ଭିତ୍ତିହୀନ ସମାଲୋଚନା କରିବାକୁ ଦୌଡ଼ି ଆସିଲେ। ନକାରାତ୍ମକ ଭାବନା ଗ୍ରାସ କରିଥିବା ବିରୋଧୀ ନୂଆ ବର୍ଷରେ ବିବାଦର ମଞ୍ଜି ପୋତିଲେ। ନିର୍ବାଚନ ଆସିଲେ ବିରୋଧୀ ଭୋକ ବିକଳରେ ତାଟିଆ କାମୁଡ଼ିବା କଥା ତ ସମସ୍ତେ ଜାଣନ୍ତି। ହେଲେ ଭକ୍ତିକୁ ନେଇ ଏବଂ ଭକ୍ତ ଓ ଭଗବାନର ପବିତ୍ର ସମ୍ପର୍କକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରିଲେ, ତାହା ସଫା ପ୍ରମାଣ କରୁଛି ବିରୋଧୀଙ୍କ ଶୋଚନୀୟ ଓ ପରାସ୍ତ ଅବସ୍ଥାକୁ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା। ଜଗତର ନାଥ ଜଗନ୍ନାଥ, ସିଏ ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବତା। ଯେତେବେଳେ ବିଶ୍ୱରେ ପୁନର୍ବାର କରୋନା ଭଳି ମହାମାରୀ ଓମିକ୍ରନ୍ ରୂପରେ ମାଡ଼ି ଆସିଲାଣି, ସେ ଓଡ଼ିଶାବାସୀଙ୍କର ପ୍ରତିଟି ଜୀବନ ପାଇଁ ସେହି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ପ୍ରତିଟି ଜୀବନଟି ବଞ୍ଚାଇବା ପାଇଁ। ଏଥିରେ ଭୁଲ କେଉଁଠି ରହିଲା? ଏହାକୁ ନେଇକି ଯେଉଁମାନେ କଦାର୍ଥ କରୁଛନ୍ତି, ଏଇଟା ଉଚିତ ନୁହେଁ ଏବଂ ଯେଉଁମାନେ କଦାର୍ଥ କରୁଛନ୍ତି ସେମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଏହାକୁ କେବେ ଓଡ଼ିଶାବାସୀ ଗ୍ରହଣ କରିବେନି ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ସେ ମନ୍ଦ ଉଦ୍ଦେଶ୍ୟ ରଖୁଥିବା ବ୍ୟକ୍ତିମାନଙ୍କୁ ଜବାବ ଦେବେ। ଭକ୍ତିରେ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ଜଗନ୍ନାଥଙ୍କୁ, ଆଜି ଦେଖନ୍ତୁ 5T ମାଧ୍ୟମରେ ଯେଉଁ ରୂପାନ୍ତରୀକରଣ ଜଗନ୍ନାଥଙ୍କ ମନ୍ଦିର ହେଉ, ଆମର ଲିଙ୍ଗରାଜ ମନ୍ଦିର ହେଉ, ଆଜି ଜଗନ୍ନାଥ ମନ୍ଦିର ଯେଉଁଭଳି ରୂପାନ୍ତରୀକରଣ ହେଇଛି, ସ୍ୱୟଂ ପୁରୀ ରାଜା ବି ଏଥିରେ ପ୍ରଶଂସାର ଢାଳି ପକାଇଛନ୍ତି। ମାନେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ, ଯେଉଁ ମୁଖ୍ୟମନ୍ତ୍ରୀ ଏତେ ଭକ୍ତି ତାଙ୍କର ଜଗନ୍ନାଥଙ୍କ ପ୍ରତି, ପୁରୀ ରାଜା ମଧ୍ୟ ଏଟାକୁ ସ୍ୱୀକାର କରିଛନ୍ତି। ଆଉ ଏଥିରେ ଯେଉଁମାନେ ଆକ୍ଷେପ କରୁଛନ୍ତି, ପ୍ରଶ୍ନ କରୁଛନ୍ତି, ଏଇଟାକୁ କେବେ ଜଗନ୍ନାଥ ବି ତାଙ୍କୁ କ୍ଷମା କରିବେନି।
ଆଜ୍ଞା, ଭକ୍ତି କଛାରେ ନଥାଏ, ଭକ୍ତି ମନରେ ଥାଏ। ପବିତ୍ର ନବବର୍ଷ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହୃଦୟରୁ, ନିଜ ମନ ଭିତରୁ 4.5 କୋଟି ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଥିବା ବେଳେ ବିରୋଧୀମାନେ ଯେଉଁଭଳି ଭାବରେ ତାକୁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରୁଛନ୍ତି, ଏଥିରୁ ସ୍ପଷ୍ଟ ରୂପେ ଜଣାପଡ଼ୁଛି ଯେ ଏମାନଙ୍କର କେଉଁଭଳି ଭାବରେ ହୀନ ମାନସିକତା ରହିଛି। ଏମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାରେ ଭୟଭୀତ। ଏମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଆଜି 4.5 କୋଟି ଓଡ଼ିଶାବାସୀ ଏମାନଙ୍କର ଏ ମନ୍ତବ୍ୟକୁ କେବେ କ୍ଷମା ଦେବେନି। ବିଗତ ଦିନରେ ୟାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ ଏବଂ ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ରହିଛି, ସେ ଭଲ ପାଇବା ବଜାୟ ରହିବ ଏବଂ ପୁଣି ଥରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ଏବଂ ଆମମାନଙ୍କୁ ନେତୃତ୍ୱ ନେବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ପ୍ରଥମରୁ ମୁଁ କହିବାକୁ ଚାହୁଁଛି, ଯେହେତୁ ମୁଁ ଗୋଟେ ପୁରୀ ଜିଲ୍ଲା ଲୋକ, ସେଥିପାଇଁ ଜୟ ଜଗନ୍ନାଥରୁ ଆରମ୍ଭ କରି ଜଗନ୍ନାଥଙ୍କଠୁ ଆରମ୍ଭ କରି କଥା କହୁଛି। ଜଗନ୍ନାଥ ହେଉଛନ୍ତି ବିଶ୍ୱର ଠାକୁର। ସିଏ ହେଉଛନ୍ତି, ସେଥିପାଇଁ ତାଙ୍କୁ ହେଉଛି କ'ଣ କରାଯାଏ? ଜଗତର ନାଥ ଜଗନ୍ନାଥ। ତାପରେ ହେଉଛି ତାଙ୍କ ମନ୍ଦିରକୁ କ'ଣ କୁହାଯାଏ? ଶ୍ରୀମନ୍ଦିର କୁହାଯାଏ, ଶ୍ରୀର ମନ୍ଦିର। ଆଉ ତାଙ୍କ ରଥଯାତ୍ରାକୁ କୁହାଯାଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେ ଓଡ଼ିଆଙ୍କ ଭିତରେ ସୀମିତ ନାହାନ୍ତି କି ଓଡ଼ିଶା ଭିତରେ ସୀମିତ ନାହାନ୍ତି, ସେ ବିଶ୍ୱର ଠାକୁର। ବିଶ୍ୱ ଭିତରେ ତାଙ୍କର ପ୍ରଚାର ପ୍ରସାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଯିଏକି ଜଣେ ଭଗବାନଙ୍କର, ଯେଉଁ ଜଗନ୍ନାଥଙ୍କର ଗୋଟେ ବଡ଼ ଭକ୍ତ, ସେ ତାଙ୍କ ପ୍ରଚାର ପ୍ରସାର ପାଇଁ ଜଗନ୍ନାଥଙ୍କର କେମିତି ପ୍ରଚାର ହେବ, କେମିତି ପ୍ରସାର ହେବ, ଲୋକମାନେ କେମିତି ଜଗନ୍ନାଥଙ୍କୁ ଆହୁରି ଭଲ ପାଇବେ, ଜଗନ୍ନାଥ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଲୋକମାନଙ୍କୁ କେମିତି ଆକୃଷ୍ଟ କରିବ, ଜଗନ୍ନାଥ ସଂସ୍କୃତି ଓ ଧର୍ମ କେମିତି ଆକୃଷ୍ଟ କରିବ, ସେଥିପାଇଁ ବିଭିନ୍ନ ଯୋଜନା ଦେଖିପାରୁଥିବେ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ହେଉ, ଏ ବେଢ଼ା ପରିକ୍ରମା ହେଉ, ତାପରେ ଚାରିପଟ ଯାଇକି ଯେଉଁ ବିଭିନ୍ନ ମଠ ଫଟ ଥିଲା ତାକୁ କେମିତି ସବୁ ସୁସଜ୍ଜିତ କରିକିରି ଲୋକମାନଙ୍କୁ କେମିତି ଆକୃଷ୍ଟ କରାଯିବ ଜଗନ୍ନାଥ ସଂସ୍କୃତି ପ୍ରତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅହରହ ଚେଷ୍ଟା କରି ଆସୁଛନ୍ତି। ଆଉ ଏଇ ଯେଉଁ ଆପଣମାନେ ଯେଉଁ କହୁଛନ୍ତି, ବିରୋଧୀମାନେ ଯେଉଁ କଥା କହୁଛନ୍ତି, ସେମାନେ ଦେଖନ୍ତୁ, ଆଜିକା ଡେଟ୍ରେ ଜଗନ୍ନାଥ ମନ୍ଦିର ସେମାନଙ୍କ ପାଖରେ ବି ଅର୍ଥ ଅଛି, ସେମାନଙ୍କ ପାଖରେ ଆର୍କୋଲୋଜି ଡିପାର୍ଟମେଣ୍ଟ ଅଛନ୍ତି। ଆପଣ ଦେଖିଛନ୍ତି କେଉଁ କେନ୍ଦ୍ରମନ୍ତ୍ରୀ ହେଉ କି ଯେକୌଣସି ବିରୋଧୀ ଦଳ ହେଉ, କାହାର ଆଗ୍ରହ ଅଛି ଜଗନ୍ନାଥଙ୍କ ପ୍ରତି? କେହି କେବେ ଅନୁଦାନ ଦେଇଛି? ଟଙ୍କାଟେ କିଏ ଦେଇଛି? ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ କହୁଛନ୍ତି ପୁରୀରେ ଛିଡ଼ା ହେବେ ବୋଲି କହୁଥିଲେ, କାହିଁ ତାଙ୍କର ଦିନେ କାଳେ ଦେଖିଛନ୍ତି ତାଙ୍କର କୌଣସି ଉଦ୍ୟୋଗୀ ଅଛି ନା ଟଙ୍କାଟେ କେବେ ସାଙ୍କସନ୍ କରିଛନ୍ତି ପୁରୀରେ ଜଗନ୍ନାଥଙ୍କର ଉନ୍ନତି ପାଇଁ? ସେଥିପାଇଁ ଏସବୁ ମିଛ କଥା। ଆଉ ଆପଣ ଜାଣିଛନ୍ତି, 4.5 କୋଟି ଓଡ଼ିଆ ଜାଣିଛନ୍ତି, ବିଶ୍ୱର ସମସ୍ତ ଲୋକ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତି ଜଗନ୍ନାଥ ପ୍ରେମୀ। ଆଉ ସେ ଜଗନ୍ନାଥଙ୍କର ସବୁବେଳେ କେମିତି ଜଗନ୍ନାଥ କେମିତି ଖୁସିରେ ରହିଲେ ସାରା ଓଡ଼ିଶା ଖୁସିରେ ରହିବ ଆଉ ବିଶ୍ୱ ଖୁସିରେ ରହିବ, ସେ ସବୁବେଳେ ସେଥିପାଇଁ ଚେଷ୍ଟିତ।
ରାଜ୍ୟରେ ବିଭିନ୍ନ ପ୍ରସଙ୍ଗ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓକୁ ନେଇ ନକାରାତ୍ମକ ମାହୋଲ ସୃଷ୍ଟି କରୁଥିବା ବିରୋଧୀ ରାଜ୍ୟବାସୀଙ୍କୁ କି ଆଶ୍ୱାସନା ଦେବେ? ରାଜରାସ୍ତାରେ ଡ୍ରାମା କରୁଥିବା ବିରୋଧୀଙ୍କୁ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ଭକ୍ତିପୂତ ଭିଡିଓ ଡ୍ରାମା ଲାଗିଲା। ବିରୋଧୀଙ୍କ ଆଚରଣ ଓ ଉଚ୍ଚାରଣ ଦେଖିଲେ ମନେ ହେଉଛି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ହଜମ କରିପାରୁନାହାନ୍ତି। ଭିତ୍ତିହୀନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ନାହିଁ ନଥିବା କଥା ପୋଷ୍ଟ କରି ନିଜର ହୀନ ମାନସିକତା ପ୍ରମାଣ କରିଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କର ଏହି ଶସ୍ତା ରାଜନୀତିର ପଞ୍ଚାୟତ ଓ ପୌର ନିର୍ବାଚନରେ ରାଜ୍ୟବାସୀ କଡ଼ା ଜବାବ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।